ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ଆଜି ଦେଖିବା ଆମେ କେମିତି କାହା ବାଡ଼ି ଭିତରେ ପଶି କେମିତି ସପେତା ଚୋରି କରାଯାଏ। ମୁଁ ହେଉଛି ଆପଣଙ୍କର ଶସ୍ତା ବିୟର ଗ୍ରିଲ୍ସ। ଆଜି ଦେଖେଇବି କେମିତି ଆମେ ଜଣଙ୍କ ବାଡ଼ି ଭିତରେ ପଶିଛେ ଆଉ ଏଠି ଆମର ସପେତା ଗଛରୁ ସପେତା କେମିତି ଚୋରି କରିବା। ଏଇ ଖରାବେଳଟାର ଆକ୍ଚୁଆଲି ବହୁତ ଭଲ ସମୟ। ଖରାବେଳରେ କେହି ବାଡ଼ିରେ ନଥାନ୍ତି। ଆମେ ବର୍ତ୍ତମାନ ଆସିଛେ, ଏଇଟା ଗୋଟେ ସପେତା ଗଛ। ହଁ, ସପେତା ଗଛ। ମୁଁ ଭାବୁଥିଲି, ବହୁତ ଦିନ ହେଲା ଭାବୁଥିଲି ଏ ଗଛକୁ ଆସି ସପେତା କେମିତି ଚୋରି କରି ଖାଇବି। କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ଚୋରି ନୁହେଁ, ଏଇଟା ଆମ ନିଜ ବାଡ଼ି। ତ ନିଜ ବାଡ଼ିରୁ ସପେତା ଖାଇବା କିଛି ଚୋରି ନୁହେଁ। ବଟ୍ ମୁଁ ଦେଖୁଛି କାହିଁ ଏଠି ଆମର ସପେତା ହେଇନି। ହଁ, ହେଇଛି ଗୋଟେ ଗୋଟେ, କିନ୍ତୁ ପାଚିନି। ମାଙ୍କଡ଼ମାନେ ଆସି ସବୁ ତ ଖାଇ ଦେଇଥିଲେ ସପେତା। ସେଥିପାଇଁ ମୁଁ ଆଜି ଦେଖିବା ପାଇଁ ଆସିଛି ଆମ ନିଜ ବାଡ଼ିକୁ, ସପେତା ହେଇଛି କି ନାହିଁ। ଏଇ ବୋଧେ ହେଇଛି। ହଁ, ଆପଣ ଦେଖିପାରୁଥିବେ ସପେତା ହେଇଛି ନୁହେଁ? ଏଇ ଦେଖନ୍ତୁ, ଦେଖାଯାଉଛି ତ ସପେତା। ଆଉ ଆମର ଲିଚୁ କୋଳି ଗଛ ମଧ୍ୟ ହେଇଛି। ମୁଁ ଆସିଥିଲି ଲିଚୁ କୋଳି ଆଉ ସପେତା ଖାଇବା ପାଇଁ, ବଟ୍ ସପେତା ମୋତେ କାହିଁ ଲାଗୁନି ପାଚିଲା ଭଳିଆ, କଞ୍ଚା ସପେତା ଅଛି। ତ ଏବେ ଦେଖିବା ଲିଚୁ କୋଳି ଆମର କେମିତି ହେଇଛି କି ନାହିଁ। ଲିଚୁ କୋଳି ବି ନାହିଁ, ଛୋଟ ଛୋଟ ହେଇଛି। ହଉ, କିଛି କଥା ନାହିଁ, ଆମେ ଆଉ କେଇଦିନ ଆସିବା ସପେତା ଖାଇବା ପାଇଁ। ତ ମୁଁ ଭାବୁଛି ଏବେ ଘରକୁ ପଳେଇବି। ଆଉ ଖରାବେଳଟାରେ ଖରା ବୁଲିଲେ ମୁଁ ଯେଉଁ ନଣ୍ଡା ହେଇଛି, ମୋ ଟକଲାଟା ନହେଲେ ଆହୁରି ଚିକିଣା ଦେଖାଯିବ। ତ ଆପଣମାନେ ଭାବନ୍ତୁ କେମିତି ଆଉ କାହା ବାଡ଼ିରେ ନୁହେଁ, ନିଜ ବାଡ଼ିରେ ପଶି ସପେତା ଖାଇବା। ଗୋଟେ ସପେତା ତୋଳିବା ଆଜି। କେମିତି ତୋଳିବି? ହାତ ତ ପାଇବନି। ଗଛ ଚଢ଼ିବି? କୁହନ୍ତୁ ଆପଣମାନେ, ଗଛ ଚଢ଼ିବି ନା ନାହିଁ? ଜାଣିପାରୁନି। ଏବେ ମୁଁ ଗଛ ଉପରକୁ ଆସି ସାରିଛି। ଭାବୁଥିଲି ପଳେଇବି, ନା ଗଛ ଉପରକୁ ଯାଇ ଦେଖେ। ଗଛ ଉପରକୁ ତ ଆସି ସାରିଛି। ସପେତା ଗୋଟେ ଏଇଠି ପାଖରେ ଅଛି, ଦେଖନ୍ତୁ। ଏଇଟା ବୋଧେ କଞ୍ଚା ସପେତା, ପାଚିନି। ତ ଯାହା ଭାବିଥିଲି ସେଇଆ ହେଲା, ଆଜି ସପେତା ଖାଇ ହେବନି। ତ ଛୋଟ ସପେତା ବି ହେଇଛି, ଦେଖୁନାହାନ୍ତି। ଦେଖିବା ଏଇ ସପେତାଟା। ସପେତା ତ କଞ୍ଚା ଅଛି, ପାଚିବା ଆହୁରି ବଡ଼ ହେବ ଇଏ ସପେତା। ସପେତା ବଡ଼ ହେଇକି ଆହୁରି ପାଚିଲେ ଯାଇକି ଆକୁ ଆମେ ଖାଇପାରିବା। ତ ସେ ଯାହା ହଉ, ଆଉ ଏତେ କଷ୍ଟ କରି ଗଛକୁ ଚଢ଼ିଲି। ଦେଖନ୍ତୁ କେତେ ଉପରକୁ ମୁଁ ଆସିଛି। ଏତେ କଷ୍ଟ କରି ଗଛକୁ ଚଢ଼ିଲି, କିନ୍ତୁ କିଛି ଫାଇଦା ହେଲାନି। ହଉ, ଯଦି ଆପଣଙ୍କୁ ମୋର ସଫେଦା ତୋଳିବା ଭିଡ଼ିଓଟି ଟିକେ ଟିକେ ନା ଟିକେ ଯଦି ଭଲ ଲାଗିଥିବ, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ନିଶ୍ଚିତ କରନ୍ତୁ ଯେ ମୁଁ ପୁଣି ସପେତା ଖାଇବା ପାଇଁ ଆସିବି ନା ଆସିବିନି। ଯଦି ପାଚିବ ତେବେ ଆସିବି, ନହେଲେ ନାହିଁ। ତ ଅନୁରୋଧ, ଆପଣ ଯଦି ଭିଡ଼ିଓକୁ ଲାଇକ୍ ମାନେ ପସନ୍ଦ କରନ୍ତି, ତେବେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ ଆଉ ଲାଇକ୍, କମେଣ୍ଟ, ସେୟାର ବି ମଧ୍ୟ କରିବେ। ତ ମୁଁ ଏବେ ଭାବୁଛି ଘରକୁ ପଳାଇବା ଭଲ ହେବ। ଠିକ୍ ଅଛି ବନ୍ଧୁମାନେ, ଏବେ ଦେଖାହେବ ଆପଣଙ୍କୁ ମୋର ଆଗାମୀ ଭିଡ଼ିଓରେ। ସେ ଭିଡ଼ିଓରେ ମୁଁ କିଛି ନା କିଛି କରୁଥିବି ନିଶ୍ଚିତ, ଆପଣ ଦେଖିଲେ ନିହାତି ଜାଣିବେ। ତ ଏବେ ରହିଲେ ଆମେ, ଜୟ ଜଗନ୍ନାଥ।